ପ୍ରଥମେ ଆପଣ ସମସ୍ତଙ୍କୁ ସୁପ୍ରଭାତ। ଆଜି ହେଉଛି ସୋମବାର, ସେପ୍ଟେମ୍ବର ମାସ 12 ତାରିଖ। ଆଜି ଆପଣମାନଙ୍କ ପାଇଁ ରହିଛି କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ପ୍ରଥମେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଟେଲିକମ୍ ଇଣ୍ଡଷ୍ଟ୍ରିରେ ଜିଓ ଏହାର 6 ବର୍ଷ ପୂରା ହେବା ଅବସରରେ ଏକ ନୂଆ ପ୍ଲାନ୍ ଲଞ୍ଚ କରିଛି। ଅବଶ୍ୟ ଏହି ପ୍ଲାନ୍ରେ ବିଶେଷ କିଛି ନୂଆ ନାହିଁ, କିନ୍ତୁ ଅତିରିକ୍ତ ବେନିଫିଟ୍ ଦିଆଯାଉଛି। ଜିଓର ଏହି ନୂଆ ପ୍ଲାନ୍ ଏକ ବର୍ଷ ଅର୍ଥାତ୍ 365 ଦିନର ବୈଧତା ସହ ରହିଛି। ଏଥିରେ ଆପଣଙ୍କୁ କଲିଂ, ଡାଟା ଓ ଏମ୍ଏମ୍ଏସ୍ର ବେନିଫିଟ୍ ମିଳିଛି। ଏହା ସହ ଗ୍ରାହକଙ୍କୁ ଜିଓ ସିନେମା ଓ ଜିଓ ଟିଭି ଏବଂ ଅନ୍ୟ ଜିଓ ଆପ୍ସର କମ୍ପ୍ଲିମେଣ୍ଟାରୀ ସବସ୍କ୍ରିପସନ୍ ମିଳିବ। ଏହି ରିଚାର୍ଜ ସହ ଗ୍ରାହକଙ୍କୁ 75 ଜିବିର ଅତିରିକ୍ତ ଡାଟା, ଜିଓ ସାଭନ ସବସ୍କ୍ରିପସନ୍ ସହ ଅନ୍ୟ ବେନିଫିଟ୍ ମିଳିବ। ନେକ୍ସଟ ଖବର, ରାଜ୍ୟ ସରକାର ବିଜ୍ଞାନ ଏବଂ କାରିଗରୀ ନୀତି କାର୍ଯ୍ୟକାରୀ କରିବା ପ୍ରକ୍ରିୟା ଜାରି ରଖିଛନ୍ତି। ରାଜ୍ୟର 500ଟି ବିଦ୍ୟାଳୟରେ ଇନୋଭେସନ୍ ହବ୍ ଖୋଲିବାର ଯୋଜନା ରଖାଯାଇଛି। 2023 ସୁଦ୍ଧା ଏଥିଲାଗି 200 କୋଟି ଟଙ୍କା ବିନିଯୋଗ ହେବ। ମୋଟ 50ଟି ହବ୍ ସ୍ଥାପନ ଯୋଜନା ରହିଥିବା ବିଜ୍ଞାନ ଏବଂ କାରିଗରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ଅହମ୍ମଦାବାଦରେ ବିଜ୍ଞାନ ଏବଂ କାରିଗରୀ ମନ୍ତ୍ରୀ ମାନଙ୍କ ସମ୍ମିଳନୀକୁ ସମ୍ବୋଧିତ କରି ଶ୍ରୀ ପଣ୍ଡା କହିଛନ୍ତି ଯେ ଓଡ଼ିଶା ସରକାର ଶିକ୍ଷାନୁଷ୍ଠାନ ଏବଂ ଗବେଷଣା ପ୍ରତିଷ୍ଠାନଗୁଡ଼ିକ ମଧ୍ୟରେ ଭାବ ବିନିମୟକୁ ଦୃଢ଼ କରିବାକୁ ଭୁବନେଶ୍ୱର ସିଟି ନଲେଜ ଇନୋଭେସନ୍ ସେଣ୍ଟର ସହ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଭୁବନେଶ୍ୱର ସ୍ଥିତ ଜୀବବିଜ୍ଞାନ ପ୍ରତିଷ୍ଠାନକୁ ବାୟୋ ଇନକ୍ୟୁବେସନ୍ ସେଣ୍ଟର ଓ ଷ୍ଟାର୍ଟଅପ୍ ଗବେଷଣା ନିମନ୍ତେ 2 କୋଟି ଟଙ୍କା ଯୋଗାଇ ଦିଆଯାଇଛି। ନେକ୍ସଟ ଖବର, ଆଗକୁ ଆସୁଛି ଆଉ ଏକ ଲଘୁଚାପ। 17ରୁ 18 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଆଜି ସକାଳେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି ଅବପାତରେ ପରିଣତ ହୋଇପାରେ। ଆସନ୍ତାକାଲି ସକାଳ ସୁଦ୍ଧା ଅବପାତଟି ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏହା ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଥିବା ଆଇଏମ୍ଡି ଡିଜି କହିଛନ୍ତି। ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜି ଓ ଆସନ୍ତାକାଲି ସାରା ରାଜ୍ୟରେ ବର୍ଷା ହେବ। ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନେକ୍ସଟ ଖବର, କୋଟି କୋଟି ରେଳଯାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏଣିକି ଟ୍ରେନ୍ ଯାତ୍ରୀଙ୍କୁ ମାଗଣାରେ ଖାଇବା ପିଇବା ସୁବିଧା ମିଳିବ। ଏଥିପାଇଁ ଆପଣଙ୍କୁ କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। India Railway Catering and Tourism Corporation ପକ୍ଷରୁ ଏପରି ଏକ ନୂଆ ପ୍ଲାନ୍ ଆଣିଯାଇଛି। ଟ୍ରେନ୍ ଯାତ୍ରା ସମୟରେ ଏଣିକି କୋଟି କୋଟି ଯାତ୍ରୀ ଆଇଆର୍ସିଟିସିର ଏକ ଫାଇଦା ଉଠାଇ ପାରିବେ। ଟ୍ରେନ୍ ଯାତ୍ରା ସମୟରେ ଆପଣଙ୍କୁ ଖାଇବା ପାଇଁ ଆଉ ପୂର୍ବ ପରି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତେବେ ଇଣ୍ଡିଆନ୍ ରେଲୱେର ଏପରି କିଛି ନିୟମ ବିଷୟରେ ଅଧିକାଂଶ ଲୋକ ଅଜ୍ଞାତ ଥାଆନ୍ତି। ତେଣୁ ସେମାନେ ଏପରି ଖାସ୍ ସୁବିଧାର ଫାଇଦା ଉଠାଇ ପାରନ୍ତି ନାହିଁ। ଟ୍ରେନ୍ରେ ଯାତ୍ରା ସମୟରେ ଆପଣଙ୍କୁ ଖାଇବା ସହିତ କୋଲ୍ଡ ଡ୍ରିଙ୍କ ଓ ପାଣି ପାଇଁ କିଛି ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତେବେ ଏହା ସେତେବେଳେ ସମ୍ଭବ ହେବ, ଯେତେବେଳେ ଟ୍ରେନ୍ ବିଳମ୍ବରେ ଚାଲୁଥିବ। ଇଣ୍ଡିଆନ୍ ରେଲୱେ ମୁତାବକ ଟ୍ରେନ୍ ଲେଟ୍ ହେଲେ ଆଇଆର୍ସିଟିସିର କ୍ୟାଟରିଂ ପଲିସି ଅନୁଯାୟୀ ଯାତ୍ରୀଙ୍କୁ ଟିଫିନ୍ ଓ ହାଲୁକା ଭୋଜନ ଦିଆଯିବ। ଏହି ସୁବିଧା ଏକ୍ସପ୍ରେସ୍ ଟ୍ରେନ୍ରୁ ଦିଆଯାଇଥାଏ। ଯଦି ଆପଣଙ୍କର ଟ୍ରେନ୍ 2 ଘଣ୍ଟା ବା ତାଠାରୁ ଅଧିକ ସମୟ ବିଳମ୍ବ ହେବ, ତେବେ ଆପଣ ଏହିସବୁ ସୁବିଧା। ନେକ୍ସଟ ଖବର, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଲିମିଟେଡ୍ ପଲିଷ୍ଟର ଚିପ୍ ଏବଂ ସୂତା ପ୍ରସ୍ତୁତ କରୁଥିବା କମ୍ପାନୀ ଶୁଭଲକ୍ଷ୍ମୀ ପଲିଷ୍ଟର୍ସ ଲିମିଟେଡ୍କୁ 1592 କୋଟି ଟଙ୍କାରେ ଅଧିଗ୍ରହଣ କରିଛି। ଆର୍ଆଇଏଲ୍ର ଶନିବାର ସେୟାର ବଜାରକୁ ଦେଇଥିବା ସୂଚନାରେ କହିଛି ଯେ Reliance subsidiary company Reliance Petroleum Retail Limited Shubhalakshmi Polyesters Limited ଏବଂ ଶୁଭଲକ୍ଷ୍ମୀ ପଲିଟେକ୍ସ ଲିମିଟେଡ୍ର ପଲିଷ୍ଟର କାରବାରର ଅଧିଗ୍ରହଣ କରିବା ପାଇଁ ଏକ ଡିଲ୍ କରିଛି। ଦିଆଯାଇଥିବା ସୂଚନା ଅନୁଯାୟୀ ଶୁଭଲକ୍ଷ୍ମୀ ପଲିଷ୍ଟର୍ସ ଲିମିଟେଡ୍ର ଅଧିଗ୍ରହଣ ପାଇଁ 1522 କୋଟି ଟଙ୍କା ଏବଂ ଶୁଭଲକ୍ଷ୍ମୀ ପଲିଟେକ୍ସ ଲିମିଟେଡ୍ର ଅଧିଗ୍ରହଣ 70 କୋଟି ଟଙ୍କାରେ କରିବା ପାଇଁ ଚୁକ୍ତି କରିଛି। ଏହିଭଳି ଭାବରେ ସମୁଦାୟ 1592 କୋଟି ଟଙ୍କା ନଗଦ ସହ ଗ୍ରହଣ ହୋଇଛି। ନେକ୍ସଟ ଖବର, କର୍ମଚାରୀଙ୍କ ଭବିଷ୍ୟ ନିଧି ସଂଗଠନ ପକ୍ଷରୁ ଖାତାଧାରୀଙ୍କୁ ଅନେକ ସୁବିଧା ସୁଯୋଗ ପ୍ରଦାନ କରାଯାଇଥାଏ।
ତେବେ ଅଧିକାଂଶ ଗ୍ରାହକ ଏନେଇ ଅଜ୍ଞାତ ଥିବାରୁ ସେମାନେ ଏହି ଫାଇଦା ଉଠାଇବାରୁ ବଞ୍ଚିତ ରହିଥାନ୍ତି। ତେବେ ଆପଣମାନେ ବୋଧହୁଏ ଜାଣିନାହାନ୍ତି, ଇପିଏଫ୍ଓ ଖାତାଧାରୀ ମାଗଣାରେ 7 ଲକ୍ଷ ପର୍ଯ୍ୟନ୍ତ ଇନ୍ସୁରାନ୍ସର ବେନିଫିଟ୍ ଉଠାଇ ପାରିବେ। ମାତ୍ର ଏଥିପାଇଁ ଆପଣଙ୍କୁ କିଛି ସ୍ୱତନ୍ତ୍ର ରୁଲ୍ ଫଲୋ କରିବାକୁ ପଡ଼ିବ। ବର୍ତ୍ତମାନ ପାଖାପାଖି 4.5 କୋଟିରୁ ଅଧିକ ଲୋକ ଇପିଏଫ୍ଓର ସଦସ୍ୟ ରହିଛନ୍ତି। ଏହି ସ୍କିମ୍ ଅଧୀନରେ ଖାତାଧାରୀଙ୍କୁ 7 ଲକ୍ଷର ମାଗଣା ବୀମା ସୁବିଧା ଦିଆଯାଇଥାଏ। ଏହି ସ୍କିମ୍ ସାଧାରଣ ଭାବେ ଏକ ସ୍ୱତନ୍ତ୍ର ଧରଣର ଡେଥ୍ ଇନ୍ସୁରାନ୍ସ କଭର କରିଥାଏ। ଯଦି ଇପିଏଫ୍ଓ ଖାତାଧାରୀଙ୍କ କୌଣସି କାରଣରୁ ମୃତ୍ୟୁ ଘଟେ, ତେବେ ଏପରି ସ୍ଥିତିରେ ରେଜିଷ୍ଟର୍ଡ ନୋମିନିଙ୍କୁ ଏହି ବୀମା ଅର୍ଥ ରାଶି ପ୍ରଦାନ କରାଯାଇଥାଏ। ଏହି ଯୋଜନାରେ ଇପିଏଫ୍ଓର ସଦସ୍ୟଙ୍କୁ 2 ଲକ୍ଷ ଟଙ୍କା ମିଳିଥାଏ। ନେକ୍ସଟ ଖବର, ବର୍ତ୍ତମାନ ସମୟରେ ଡେଙ୍ଗୁକୁ ନେଇ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ରାଷ୍ଟ୍ରୀୟ ରାଜଧାନୀ ନୂଆଦିଲ୍ଲୀ ସହିତ ଓଡ଼ିଶାରେ ମଧ୍ୟ ଡେଙ୍ଗୁ ପ୍ରବଳ ଉତ୍ପାତ କଲାଣି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟ ସରକାର ଘରକୁ ଘର ବୁଲି ସର୍ଭେ ଆରମ୍ଭ କରିଦେଇଛନ୍ତି। ଏକ ମାସ ପୂର୍ବରୁ ଓଡ଼ିଶାରେ ଡେଙ୍ଗୁ ସଂଖ୍ୟା 1100 ଟପିଥିଲା। ଖୋର୍ଦ୍ଧାରୁ ସବୁଠାରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ତେବେ ସାଧାରଣ ଭାବେ ଅଧିକାଂଶ ଲୋକ ଡେଙ୍ଗୁକୁ ନେଇ ସେତେଟା ସିରିୟସ୍ ନଥାନ୍ତି। ମାତ୍ର ଏହା ଆମର ବୋକାମି। ଡେଙ୍ଗୁ କାରଣରୁ ପ୍ଲେଟଲେଟ୍ ହ୍ରାସ ପାଇବା ସହ କିଡନୀରେ ଗଡ଼ବଡ଼ି ଦେଖାଦେଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରୋଗୀ ସୁସ୍ଥ ହେବା ପରେ ଏହା ଇମ୍ୟୁନିଟିକୁ ହ୍ରାସ କରିବା ସହ ବିଭିନ୍ନ ପ୍ରକାର ରୋଗର କାରଣ ସାଜିଥାଏ। ଏଥିରେ ଉଭୟ ଶିଶୁ ଓ ବୟସ୍କ ପ୍ରଭାବିତ ହୋଇଥାନ୍ତି। ନେକ୍ସଟ ଖବର, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବମ୍ବେ ଆଜି ଜେଇଇ ଆଡଭାନ୍ସଡ ଫଳାଫଳ 2022 ଘୋଷଣା କରିଛି। ଆଇଆଇଟି ବମ୍ବେ ଜେଇଇ ଆଡଭାନ୍ସଡ ଫଳାଫଳ ତାରିଖ ଏବଂ ସମୟ ସେପ୍ଟେମ୍ବର 11 ତାରିଖ 10ଟାରେ ଘୋଷଣା କରିଛି। ଆଇଆଇଟି ଜେଇଇ ଆଡଭାନ୍ସଡ 2022 ଫଳାଫଳ ଲିଙ୍କ jeeadv.ac.in 2022ରେ ଉପଲବ୍ଧ ହୋଇଛି। ଜେଇଇ ଆଡଭାନ୍ସଡ ପରୀକ୍ଷା ଫଳାଫଳ 2022 ଯାଞ୍ଚ କରିବାକୁ ପ୍ରାର୍ଥୀମାନେ ସେମାନଙ୍କର ପଞ୍ଜୀକରଣ ନମ୍ବର, ଜନ୍ମ ତାରିଖ ଏବଂ ମୋବାଇଲ ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଆଇଆଇଟି ଜେଇଇ ଉନ୍ନତ ଫଳାଫଳ ସହିତ ପ୍ରାର୍ଥୀମାନେ ଜେଇଇ ଆଡଭାନ୍ସଡ କଟ୍ ଅଫ୍ 2022 ଯାଞ୍ଚ କରିପାରିବେ। ଏହି ବର୍ଷ ଆଇଆଇଟି ବମ୍ବେ ଜୋନ୍ର ଆର୍କେସିସିର ଜେଇଇ ଆଡଭାନ୍ସ 2022ରେ ଅଧିକ ମାର୍କ ହାସଲ କରିଛନ୍ତି। ସେ 360 ମାର୍କରୁ 314 ମାର୍କ ହାସଲ କରିଛନ୍ତି। ମହିଳା ପ୍ରାର୍ଥୀମାନଙ୍କରେ ଆଇଆଇଟି ଦିଲ୍ଲୀ ଜୋନ୍ର ତନିଷ୍କା କାବ୍ରା ଅଧିକ ମାର୍କ ହାସଲ କରିଛନ୍ତି। ସେ 360ରୁ 277 ମାର୍କ ହାସଲ କରିଛନ୍ତି। ନେକ୍ସଟ ଖବର, ବେଆଇନ ଋଣ ପ୍ରଦାନକାରୀ ଆପ୍ ଗୁଡ଼ିକ ଉପରେ କଟକଣା ଲାଗୁ କରିବାକୁ କେନ୍ଦ୍ର ସରକାର ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ଏକ ହ୍ୱାଇଟ୍ ଲିଷ୍ଟ ପ୍ରସ୍ତୁତ କରିବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଇତିମଧ୍ୟରେ ରିଜର୍ଭ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ଲୋକ ଯେପରି ବିଭ୍ରାନ୍ତିକର ଋଣ ଆପ୍ ଜାଲରେ ନ ପଡ଼ନ୍ତି, ସେଥିପାଇଁ ସଠିକ୍ ମାର୍ଗଦର୍ଶିକା ପ୍ରସ୍ତୁତ କରାଯିବ ବୋଲି ନିର୍ମଳା କହିଛନ୍ତି। ବର୍ତ୍ତମାନ ଦେଶରେ କାର୍ଯ୍ୟ କରୁଥିବା ଅଧିକାଂଶ ଋଣ ପ୍ରଦାନକାରୀ ଆପ୍ ଚୀନ କମ୍ପାନୀ ଦ୍ୱାରା ପରିଚାଳିତ ବୋଲି ଜଣାପଡ଼ୁଛି। ଏମାନଙ୍କର ଋଣ ଦେବା ଏବଂ ଋଣ ଆଦାୟ କରିବା ଶୈଳୀ ସମ୍ପୂର୍ଣ୍ଣ ଭାବେ ବେଆଇନ ବୋଲି ବାତିଲ କରାଯିବ ବୋଲି ସୂଚନା ମିଳିଛି। ସାଧାରଣତଃ ଗରିବ ଶ୍ରେଣୀର ଲୋକେ ଏଭଳି ଆପ୍ ଜରିଆରେ ବିନା କାଗଜପତ୍ରରେ ସହଜରେ ଋଣ ପାଇଥିବାରୁ ଏହାକୁ ନିର୍ଭରଯୋଗ୍ୟ ବୋଲି ଭାବୁଛନ୍ତି। ତେବେ ପରବର୍ତ୍ତୀ ସମୟରେ ଏହି କମ୍ପାନୀ ଅଧିକ ସୁଧ ଦାବି କରିବା ସହ ପରିଶୋଧରେ ବିଳମ୍ବ ଘଟିଲେ ଉପଭୋକ୍ତାଙ୍କୁ ନାନା ପ୍ରକାର ହଇରାଣ କରୁଥିବାରୁ ପ୍ରମାଣ ମିଳିସାରିଛି। କେବଳ ରିଜର୍ଭ ବ୍ୟାଙ୍କ ନୁହେଁ, ବରଂ ଏଭଳି ଠକ ସଂସ୍ଥାଗୁଡ଼ିକୁ ତୁରନ୍ତ ରୁଦ୍ଧ କରିବାକୁ କର୍ପୋରେଟର ମନ୍ତ୍ରାଳୟକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନେକ୍ସଟ ଖବର, କେନ୍ଦ୍ର ସରକାର ସମସ୍ତ ରାଜ୍ୟରେ ନୂଆ ଲେବର କୋଡ୍ ଏକ ସଙ୍ଗେ ଲାଗୁ କରିବାକୁ ଯାଉଛନ୍ତି। ଜନସାଧାରଣଙ୍କ ବ୍ୟକ୍ତିଗତ ଜୀବନ ଓ କାର୍ଯ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଏହି କନସେପ୍ଟ ଅଣାଯାଉଛି। ନୂଆ ୱେଜ୍ କୋଡ୍ ଲାଗୁ ହେବା ପରେ ଟେକ୍ ହୋମ୍ ସାଲାରୀ ଅର୍ଥାତ୍ ହ୍ୟାଣ୍ଡ ସାଲାରୀ ଆପଣଙ୍କ ଖାତାକୁ ପୂର୍ବାପେକ୍ଷା କମ୍ ଆସିବ। ଏହି ନିୟମ ଦେଶରେ କେବେଠାରୁ ଲାଗୁ ହେବ, ସେ ନେଇ କିଛି ସ୍ପଷ୍ଟ ହୋଇନଥିଲେ ହେଁ ଏହା ନିଶ୍ଚିତ ଭାବେ ଲାଗୁ ହେବ ବୋଲି କୁହାଯାଉଛି। ଯଦି ଏହି ନିୟମକୁ ଲାଗୁ ହୁଏ, ତେବେ କମ୍ପାନୀମାନଙ୍କୁ ନିଜର ୱାର୍କିଂ ଷ୍ଟ୍ରାଟେଜି ପରିବର୍ତ୍ତନ କରିବାକୁ ପଡ଼ିପାରେ। ଭବିଷ୍ୟତ ପାଇଁ କାର୍ଯ୍ୟସ୍ଥଳ ଓ କାର୍ଯ୍ୟ ସମୟ କୋହଳ କରିବା ନେଇ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ସମସ୍ତ ରାଜ୍ୟରେ ନୂଆ ଲେବର କୋଡ୍ ଏକ ସଙ୍ଗେ ଲାଗୁ କରିବା ପାଇଁ କେନ୍ଦ୍ର ସରକାର ଚାହୁଁଛନ୍ତି। ନୂଆ labour code wage, social security, industrial relations ଓ ଅକ୍ୟୁପେସନାଲ ସେଫ୍ଟି ପରେ ଚାରିଟି ନୂଆ ଲେବର କୋଡ୍ ଲାଗୁ ହେବ।